ମହାମହିମ ରାଷ୍ଟ୍ରପତି ଗର୍ଭଗୃହ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଗର୍ଭଗୃହ ଯାଇ ଦେଖନ୍ତୁ, କ୍ୟାରକେଟ୍ ମଧ୍ୟ ବାହାରି ସାରିଲାଣି ଏବଂ ସେଠି ମଧ୍ୟ କ୍ୟାରକେଟ୍ ମଧ୍ୟ ବାହାରି ସାରିଲାଣି। ଦେଖନ୍ତୁ, କ୍ୟାରକେଟ୍ ମହାମହିମ ରାଷ୍ଟ୍ରପତିଙ୍କୁ ନିଆଯାଉଛି। ପ୍ରାୟତଃ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଦେଖନ୍ତୁ, ସିଧାସଳଖ ଭାବେ ରାଷ୍ଟ୍ରପତି ଏହି ହେଲିପ୍ୟାଡ୍ ପଡ଼ିଆରୁ ବାହାରି ସାରିଲେଣି ଏବଂ ତାଙ୍କ କ୍ୟାରକେଟ୍ରେ ମଧ୍ୟ ବାହାରି ସାରିଲେଣି, ଗାଡ଼ିରେ ବସି ବାହାରି ସାରିଲେଣି। ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ପ୍ରଥମ ମହିଳା, ଯିଏକି ଭାରତ ପ୍ରଥମ ମହିଳା, ସିଏ ମଧ୍ୟ ଯାଉଛନ୍ତି। ଏଥିସହିତ ଯାହା ସୂଚନା ରହିଛି, ରାଷ୍ଟ୍ରପତିଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆସିଛନ୍ତି, ପୁରୀ ଗସ୍ତରେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏ ସିଧା ଭିଜୁଆଲ ଆମେ ଦେଖାଉଛେ ଏବଂ ଯେଭଳି ଭାବରେ କ୍ୟାରକେଟ୍ ରାଜଭବନ ଅଭିମୁଖେ ଯାତ୍ରା କରିଛି, ସମସ୍ତ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯେଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନ ଘଟେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଅଛି। ଏଥିପାଇଁ ମଧ୍ୟ ଯେଉଁ ରାସ୍ତାରେ ଯିବେ, ସେଇ ରାସ୍ତାରେ ଯେଭଳି ଯେଉଁ ବ୍ୟାରିକେଡ଼ କରାଯାଇଛି ଏବଂ ବ୍ୟାରିକେଡ଼ରେ ଭେଦ କରି କିଏ ଯେଭଳି ଭାବରେ ବାହାରକୁ ନ ଆସେ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତ ଗାଡ଼ି ମଧ୍ୟ କ୍ୟାରକେଟ୍, ସମସ୍ତ ଗାଡ଼ି ମଧ୍ୟ ସେଇ କ୍ୟାରକେଟ୍ ଦ୍ୱାରା ଯାଉଛି ଏବଂ ମହାମହିମ ରାଷ୍ଟ୍ରପତି ପହଞ୍ଚିବା କିଛି ସମୟ ପରେ ରାଜଭବନରେ ପହଞ୍ଚିବେ ଏବଂ ପହଞ୍ଚି ସାରିବା ପରେ ସେଠି ବିଶ୍ରାମ ନେବେ। ବିଶ୍ରାମ ପରେ ହିଁ ମହାପ୍ରଭୁ ଦର୍ଶନ ପାଇଁ ବାହାରିବେ।